ଅରୁଣାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ। ଲଗାଣ ବର୍ଷା ଯୋଗୁଁ ଭୟଙ୍କର ଭୂସ୍ଖଳନ, ଉପୁଜିଛି ଭୀଷଣ ବନ୍ୟା ସ୍ଥିତି। ଭୂସ୍ଖଳନ ଓ ବନ୍ୟାରେ 4 ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଯବାନ ନିଖୋଜ ହୋଇଛନ୍ତି। ସୁବନସିରି ଜିଲ୍ଲାର ଉପରି ଭାଗରେ ପ୍ରବଳ ବର୍ଷା ଯୋଗୁଁ ଆକସ୍ମିକ ବନ୍ୟା ସ୍ଥିତି ଉପୁଜିଛି। ଫଳରେ ପଞ୍ଚମ ଗ୍ରେନେଡିୟର୍ସର ଆର୍ମି କ୍ୟାମ୍ପର ଦୁଇଟି ଆଶ୍ରୟସ୍ଥଳୀ ଭାସି ଯାଇଥିଲା। ପ୍ରଥମେ 7 ଜଣ ଯବାନ ଭାସି ଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଅନ୍ୟ 5 ଜଣ ଏବେ ବି ନିଖୋଜ ଅଛନ୍ତି। ସେମାନେ ହେଲେ ହାବିଲଦାର ଉପେନ୍ଦ୍ର, ଯବାନ କୁନ୍ଦନ, ଯବାନ ବିନୋଦ, ଯବାନ ଆଦିତ୍ୟ ଏବଂ ଯବାନ ସମୁନ୍ଦା। ସେହିପରି ମୃତ ଶ୍ରମିକମାନେ ହେଉଛନ୍ତି ତାଦୁବାକି, ତାଜି ରାୟ, ମାର୍କୋସ ବାସୁମାତାରୀ ଓ ବାବୁଲ ଅଲି। ରିପୋର୍ଟ ଅନୁଯାୟୀ ଉଦ୍ଧାରକାରୀ ଦଳ ବାବୁଲ ଅଲିଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ନାଚୋ ନିକଟସ୍ଥ କେଓଜାରିଂ ବ୍ୟାଚିଂ ରୋଡ୍ କଟିଂ ସାଇଟ୍ରେ ବିରାଟ ଭୂସ୍ଖଳନ ହୋଇଛି। ମାଟି ଅତଡ଼ା ତଳେ ଚାପି ହୋଇ ଶ୍ରମିକମାନେ ପ୍ରାଣ ହରାଇଥିବା ଜଣାପଡ଼ିଛି। ସେପଟେ ଉଦ୍ଧାର କାର୍ଯ୍ୟ ପାଇଁ ନିୟୋଜିତ ହୋଇଛନ୍ତି ପଞ୍ଚମ ଗ୍ରେନେଡିୟର୍ସର ଦୁଇଟି ଦଳ, ଆଇଟିବିପି 58ତମ ବାଟାଲିୟନ ଓ ଜିଆର୍ଇଏଫ୍ର 62 ଆରସିସି। ଆକାଶ ମାର୍ଗରୁ ନିଖୋଜକୁ ଖୋଜିବା ପାଇଁ ଆର୍ମି ଆଭିଏସନର ସହାୟତା ନିଆଯାଇଛି। ଏହାବାଦ ଅରୁଣାଚଳ ପ୍ରଦେଶ ପୋଲିସ, 10 ଜଣିଆ ଏସ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଲଗାଣ ବର୍ଷା, ବନ୍ୟା ଓ ଭୂସ୍ଖଳନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଅପରପକ୍ଷେ ପ୍ରାକୃତିକ ବିପର୍ଯ୍ୟୟ ନେଇ ସତର୍କତା ଜାରି କରିଛି ରାଜ୍ୟ ପ୍ରଶାସନ। ଜରୁରୀ କାର୍ଯ୍ୟ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି।